ଜଗନ୍ନାଥ ଏ ପ୍ରଭୁ, ଆଜି ଆମେ ଯେମିତି ଭଲରେ ଯାଇକି ଭଲରେ ମାନେ ସିଆଡ଼ୁ ଆସୁ ରାଇଡ଼ରେ। ଦେଖ କୋଉ ଭଳିଆ ମାନେ ଲୁକ୍ରା ଦେଖାଯାଉଛି ଇଣ୍ଡିକେଟର। ଇଏ ତ ପୁରା ZX10Rର ମିରର ଲାଗିଛି। ଜୟ ଜଗନ୍ନାଥ ଏ ପ୍ରଭୁ, ଆଜି ଆମେ ଯେମିତି ଭଲରେ ଯାଇକି ଭଲରେ ମାନେ ସିଆଡ଼ୁ ଆସୁ ରାଇଡ଼ରେ କମ୍ପ୍ଲିଟ୍ କରିକି। ତ ଆମେ ଏଇଠି ଅନୁଗୁଳ ଜଗନ୍ନାଥ ମନ୍ଦିର ଏବେ ବାହାରିଲୁ। ଦେଖ, ଆମ ଗାଡ଼ି ଏଠି ଥୁଆ ହେଇଛି ସବୁ। ତ ଆମେ ଅଲରେଡ଼ି ନଡ଼ିଆ ଫଟେଇ ସାରିଲେଣି, ତ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ବଟ୍ ନଡ଼ିଆଟା କୁଆଡ଼େ ଦେଲ କିରେ? ନଡ଼ିଆଟା କୁଆଡ଼େ ଦେଲ? ଏଇ ନଡ଼ିଆ ଆମର ଠାକୁରଙ୍କୁ ଅଲରେଡ଼ି ଚଢ଼େଇ ଦେଇ ସାରିଛୁ। ତ ଏବେ ବାହାରିଲୁ ଜଗନ୍ନାଥଙ୍କ ମନ୍ଦିରଠୁ। ଏଇଟା ଆମର ଅନୁଗୁଳ ଜଗନ୍ନାଥ ମନ୍ଦିର, ସବୁଠୁ ଫେମସ୍ ଅନୁଗୁଳରେ। ତ ତିନିଟା ଗାଡ଼ି ଏଇନା ଲାଇନ୍ ଅପ୍ କରି ଗୋଟେ ଷ୍ଟୋରି ବନେଇବା ଆଉ ଇନଷ୍ଟାଗ୍ରାମ ପାଇଁ। ଏରା ସବୁ ଆମର ରାଇଡର, ସବୁ ପିଲିୟନ ରାଇଡର ସବୁ ଏଠାରେ ଯୋଡ଼ି ଯୋଡ଼ାକି ଅଛି। ଦେଖ କୋଉ ଭଳିଆ ମାନେ ଲୁକ୍ରା ଦେଖାଯାଉଛି ଇଣ୍ଡିକେଟର। ଇଏ ତ ପୁରା ZX10Rର ମିରର ଲାଗିଛି, ଇଣ୍ଡିକେଟର ମସ୍ତ ଲାଗୁଛି। ଆଉ ମୋ ଗାଡ଼ିରେ ପୁରା ଲଗେଜ ବାନ୍ଧି ଦିଆହେଇଛି। ଦେଖ କୋଉ ଭଳିଆ ଦୁଇଟା ବ୍ୟାଗ୍ ଅଲରେଡ଼ି ବାନ୍ଧିଛି।
ଗାଡ଼ିଟା କେହି
ସବୁ ନି ଗାର୍ଡ଼ ଲଗେଇକି, ପ୍ରୋଟେକ୍ସନ୍ ଲଗେଇକି ସବୁ ରେଡ଼ି ଆଉ। ଜୟ ଜଗନ୍ନାଥ ପ୍ରଭୁ, ବାହାରିଲୁ, ଭଲରେ ଯାଇକି ଭଲରେ କେମିତି ଆସୁ, ଆମକୁ ଆଶୀର୍ବାଦ କର। ଓହୋ, ଦେଖିବା ଆଗରେ କୋଉଠି ଗୋଟେ ଚାହା ଦୋକାନ ଦେଖିକି ଚାହା ଟିକେ ପିଇବା। ଟାଇମ୍ ହେଇଗଲାଣି 3:40। ଆମେ ଫାଇନ୍ ମାନେ ଆସିଥିଲୁ 2ଟାରୁ ବାହାରିଲୁଣି ଘରୁ, ହେଇଗଲାଣି 3:40ରେ ପହଞ୍ଚିଲୁ ଆମେ ଅନୁଗୁଳ। ଆଉ ଆମେ କୁଆଡ଼େ ଯାଉଛୁ ଭାଇମାନେ, ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ଆଉ ଟିକେ ପରେ କହିବି ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି ହେଲା। ଏଇଟା ଚାହା ପିଇବା। ଅନୁଗୁଳ ଅଲରେଡ଼ି ଆମେ ପାର ହେଇସାରିଲୁଣି। ଏଠି ଚାହା ବନଉଛନ୍ତି ନା ନାହିଁ ପୁଣି ଜାଣିବାକୁ ପଡ଼ିବ। ପଚାର ଆଗ ହଉଛି ନା ନାହିଁ। ଆମେ ଆଉ ବଇଣ୍ଡା ଭାଇ ଦେଇକି ଯିବୁନି। ଅଗି ୱାଟରଫଲ୍ ଯେଉଁ ରୁଟ୍ରେ, ସେଇ ରୁଟ୍ରେ ଆମେ ଏବେ ଯାଉଛୁ। ସେଇଟା ଗଲେ କୋଉଠି ବାହାରିବା ଆମେ?
ଆମେ ବାହାରିବା ଜାଗା ଉପରେ।
ଆମେ ବାହାରିବୁ ଜାଗା ଉପରେ। ଆମେ ଏଇ ଜାଗାଟା ଯୋଉ ଆସିଲୁ, ଏଇଟା ହେଲା ଠାକୁରଗଡ଼ ଲେଖା ହେଇଛି, ଦେଖ ଠାକୁରଗଡ଼ ହେଲା। ସର୍ଟକଟ୍ରେ ପଳେଇ ଆସିଲି ବୋଲି ବହୁତ ଜଲ୍ଦି ପହଞ୍ଚିଗଲୁ ଠାକୁରଗଡ଼। ଏତେ କୁହୁଡ଼ି ଯେ ମାନେ ଆଗରେ କ'ଣ ଅଛି ଦେଖାଯାଉନି ହେଲା, ପ୍ରବଳ କୁହୁଡ଼ି ହେଇଯାଇଛି ଏପଟେ। ମାନେ ଜଙ୍ଗଲ ଏରିଆଟା ନା ଭାଇ, ବହୁତ କୁହୁଡ଼ି ହେଇଯାଇଛି ହେଲା। କେତେ କୁହୁଡ଼ି ହେଇଛି ଦେଖ, ରେକର୍ଡ ହଉଛି, ଚାଲ ଭାଇ। ଦେଖ ମାନେ କୁହୁଡ଼ିରେ କୋଉ ଭଳିଆ ଦେଖାଯାଉଛି। ଆକ୍ଚୁଆଲି କୁହୁଡ଼ିରେ ଏଇ ଆମର ଇଣ୍ଡିକେଟର ଭଲ କାମ କରୁଛି ହେଲା। କିଛି ଦେଖାଯାଉନି ଆଗ ଆଡ଼ୁ କିଏ ଆସୁଛି କିଏ ଆସୁନି। ଦେଖ ଭାଇ ମାନେ, ଆମର ଏଇଠି ସୂର୍ଯ୍ୟ ଉଦୟ ହେଇସାରିଲାଣି। ତ ଏଇଠି ଆମ ପିଲା ସବୁ ମୋ ଯୋଗୁରୁ ବୋଲି ୱେଟ୍ କଲେ, କମ୍ପାନୀ ମୁଁ ଗୋପ୍ରୋର ବ୍ୟାଟେରୀ ଚେଞ୍ଜ କରିବାର ଥିଲା ନା, ତ ମୋ ଯୋଗୁରୁ ରହିଲେ। ଦେଖ ମୋ ଯୋଗୁରୁ ବୋଲି ଆଉ ଗୋଟେ ଭଲ ଜାଗାରେ ରହିଗଲୁ।
ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଉଡ଼ସଙ୍ଗା। ଠିକ୍ ଜାଗାରେ ଆମେ ରହିଗଲେ। ଆଉ ଏଠି ଭଗବାନ ବି ଆମର ଦର୍ଶନ ଟିକେ ହେଇଗଲା ବାହାରୁ। ଏଇଠି ଦେଖ ଭାଇ, କିଆକଟା 5 କିଲୋମିଟର, ବୌଦ୍ଧ 14 କିଲୋମିଟର। ଆମେ ବୌଦ୍ଧ ଯିବୁ ତ 14 କିଲୋମିଟର ରହିଲା। ଏ ବାଁକୁ ଗଲେ ବୌଦ୍ଧ ରାସ୍ତା। ଭାଇ ଦେଖ, ଏଇଟା ଗୋଟେ ବଢିଆ ବ୍ରିଜଟେ ପଡିଲା ହେଲା। ଏଇଟା କୋଉ ବ୍ରିଜଟା ତ ମୁଁ ଜାଣିନି, କିନ୍ତୁ ମସ୍ତ ଲାଗୁଛି ବ୍ରିଜଟା ଦେଖିବା ପାଇଁ। ବଢିଆ ଲାଗୁଛି ଦେଖ, ଭିଉଟା ବଢିଆ ମସ୍ତ ଲାଗୁଛି ଭାଇ ଭିଉଟା। ଆଉ ଦେଖ, ଆମର ଆଜି ଦିଟା ବାଇକ୍ କଡ଼ା। ସ୍ୱାଗତ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି ମାଇଲେ ରେ ଭାଇ। ଏବେ ବୌଦ୍ଧ ଆଉ 2 କିଲୋମିଟର। ଏ ଭାଇ, ଏପଟେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭାଇ, ବହୁତ ଭଲ ଲାଗୁଛି। ବିଜୁ ପଟ୍ଟନାୟକ ଛକ ବୌଦ୍ଧ। ବୌଦ୍ଧରୁ କୋଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରିଦେବେ। ଆଉ ବଲାଙ୍ଗୀର 96 କିଲୋମିଟର, ସୋନପୁର 48। ତ ଆମେ ବଲାଙ୍ଗୀର ପଟେ ହିଁ ଯିବୁ। ତ ଆଉ 96 କିଲୋମିଟର ହେଲା। କ'ଣ କହୁଛ?
ଦୟା ଲାଗୁଛି ଦେଖିଲେ, ଏକଲା ଏକଲା ଯାଉଛନ୍ତି। ବସିବ?
ମତେ ବସେଇବ ଯଦି ବସ ଟିକେ କିଏ। ଆରେ ଏଇନା ତ ପୁଣି କଣ୍ଟେନର ମିଳିବ। ରୁହ, ବଇଥ ବଇଥ। ନାଇଁ, ହେଟା ନାହିଁ, ମୁଁ ଏଇଟା ଚଲଉଛି। ଆମେ ଭାଇ ବୌଦ୍ଧରେ ଏବେ ପହଞ୍ଚିଗଲୁ। ଏଟା ବୌଦ୍ଧ ମାର୍କେଟଟା ବୋଧେ। ବୌଦ୍ଧ ଭାଇ ଆମେ ପହଞ୍ଚିଗଲୁ ଏବେ। ଆସୁନି ତ। ରେଡି। ୱାହ ଭାଇ, ଦେଖ କୋଉ ଭଳିଆ ସିନେଟିକ ମାନେ ଭିଉ ଏବେ ହେଇଛି। ଗଛଟା ଦି ସାଇଡରେ ପୁରା ଝାଙ୍କେଲ ହେଇକି ଅଛି, ଆଉ ମଝିରେ କୁହୁଡି, ବୋବାଲ ଲାଗୁଛି। ଆଉ ମଝିରେ ଗାଡ଼ିଟା ପୁରା କୁହୁଡ଼ିଟା ଚିରିକି ଯାଉଛି ପୁରା। ଏବେ ଭାଇ ଭୋକ ହେଲାଣି, ଖାଇବା ଆଗ, ତାପରେ ଯାଇ ବାହାରିବା ରାଇଡ୍ ପାଇଁ। ଫାଷ୍ଟ ପେଟ ପୂଜା, ତାପରେ ଯାହା। ଏଇଟା କୋଉଠି ବାହାରିବା ଯାଇକି ଆମେ ଦେଖୁନ। ଯାଉଛି ଲାଇନରେ, ମସ୍ତ ଲାଗୁଛି। ସୋନପୁର 3 କିଲୋମିଟର, ବଲାଙ୍ଗୀର 52। ଆମେ ବଲାଙ୍ଗୀର ଯିବୁ, ମତଲବ 52 କିଲୋମିଟର ଆହୁରି ରହିଲାଣି। ଫେର ଭେଟ ହେମା ବୌଦ୍ଧ ଜିଲ୍ଲା। ଭାଇ, ସାଇଡରେ ଗୋଟେ ଆମର ନଦୀ ଆସିଲା ଏବେ, ମସ୍ତ ଲାଗୁଛି। ପଥର ସବୁ